ଗଲା କାଲ୍ ତରଭା ବ୍ଲକ ପାଖେ ସରଗଜ ଗ୍ରାମ ପଞ୍ଚାୟତନୁ ଗୁର୍ଦୁଟେ ମେହେଜି ମୁନୁଷ ପାନୀୟ ଜଳ ସମସ୍ୟାକେ ନେଇକରି ତରଭା ବ୍ଲକ ଘେରାଉ କରିଥିଲେ। ସେମାନଙ୍କର କହିବାର ଅନୁସାରେ ପ୍ରାୟ ଗୁଟି ବଛର ନୁ ଅଧିକା ହେବା ସରଗଜ ଗାଁନେ ଶତକଡ଼ା 80 ଭାଗ ଲୋକ ପାନୀୟ ଜଳ ପାଇ ନାଇଁ ପାରବାର। ଇହାଦେ ଖରା ମାସ ଆସିଲାନ, ଆଗକେ ଆହୁରି ପାନିର ଅସୁବିଧା ଦେଖାଦେବା। ଇତାକେ ନେଇକରି ଗ୍ରାମୀଣ ଜଳ ଯୋଗାଣ ଅଧିକାରୀ ତରଭା ବ୍ଲକ ପ୍ରଶାସନକେ ବାରମ୍ବାର ଜଣେଇଥିଲେ ବି ସେମାନେ କେନ୍ସି କଥା ନାଇଁ ଶୁଣବାର, କେନ୍ସି ଅଧିକାରୀ ନାଇଁ ଶୁଣଲା ଲେଖେ ରହିଯାଉଛନ୍ ବୋଲି ଅଭିଯୋଗ ହେଇଥିଲା।
ଆମର ସରଗଜ ଗାଁରେ ଅନେକ ଦିନ ହେଲା ୱାଟର ସପ୍ଲାଏ ହେଇଛେ, କିନ୍ତୁ ଅଧା ଲୋକ ପାଣି ପାଇଲେ ଅଧା ଲୋକ ପାଣି ନେଇ ପାଇ ପାରବାର୍। ତ ସବୁବେଲେ ଲେଡ଼ିଜ୍ ମାନେ ଗରିଆ ଧରିକରି ନଦୀକେ ପାଣି ନେଇ ଯାଉଛନ୍, ବହୁତ ଅସୁବିଧାରେ ପାଉଛନ୍। ସେଥିର୍ଲାଗି ବୋଲିକରି ସେମାନେ ତାତିକରି ଆଜି ବ୍ଲକ ପ୍ରଶାସନକେ ହଜାର ଥର କହିଲା ପରେ ବି ସେମାନେ ଯେହେତୁ କିଛି ନେଇ ଶୁଣବାର୍, କିଛି ରିପ୍ଲାଏ ନାଇଁ ଦେବାର୍, ସେଥିର୍ଲାଗି ବୋଲିକରି ସବୁ ଯାକ ଲେଡ଼ିଜ୍ ମାନେ ସବୁ ତାତିକରି ଆଜି ଥାଲି ଗିନା ବଜେଇକରି ସେମାନଙ୍କର କାନକେ କେନ୍ତା କରି ଶୁଭା ବୋଲିକରି ସେ ବିଚାର କରିକରି ଆଜି ଇନକେ ଆସିଥିଲେ। ଆଗାମୀ ଦିନରେ ଯଦି ପ୍ରଶାସନ ନାଇଁ ଶୁଣବା, ହଜାର ହଜାର ସଂଖ୍ୟାରେ ଲେଡ଼ିଜ୍ ଜେଣ୍ଟସ୍ ସବେ ଆସିକରି ଇ ବ୍ଲକ ସାମ୍ନାରେ ଆମେ ଆମରଣ ଅନଶନ ବି କରାହେବା।
ଇଥିର୍ଲାଗି ଆଜି ବଜା ଗଜା ସାଙ୍ଗେ ହାତେ ଥାଲି, ଗରିଆ, ବାଲ୍ଟି ଧରିକରି ଗୋଟେ ନୂଆ ଉପାୟନେ ନିଜର ସମସ୍ୟାକେ ପ୍ରଶାସନ ସାମ୍ନାନେ ଦେଖାବାର ଲାଗି ସରଗଜ ଗାଁ ଲୋକେ ଆସିଥିଲେ। ବହୁତ ସମୟ ଧରିକରି ଥାଲି ବଜେଇ କରି ମହିଳା ଆଉ ପୁରୁଷମାନେ ଭିନ୍ନ ଭିନ୍ନ ସ୍ଲୋଗାନ ଦେଇଥିଲେ। ଧାରଣା ଜାଗାନେ ବିଡିଓଙ୍କର ଅନୁପସ୍ଥିତି ରହିଥିବାର ବେଲକେ ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀ ରବୀନ୍ଦ୍ର କୁମାର ସାହୁ ବହୁତ ଜଲ୍ଦି ପାନୀୟ ଜଳ ଯୋଗାଣର ସୁବିଧା କରାଯିବା ବୋଲି ପ୍ରତିଶ୍ରୁତି ଦେବାର ପରେ ସଭେ ଧାରଣା ନୁ ଓହରିଥିଲେ। ଆଜିର ଇ ଧାରଣା ବେଲେ ସରଗଜ ଗାଁର ଯୁବନେତା ସୁବ୍ରତ କୁମାର ମିଶ୍ର, ମିତ୍ରବ୍ରତ ମିଶ୍ର, ସନ୍ତୋଷ ପଟ୍ଟନାୟକ, ରୀନା ନାୟକ, ରଞ୍ଜିତା ବାଗ, କେତକୀ ବଗର୍ତ୍ତି, ହେମ ପରିଚା ସମସ୍ତେ।